ଓଡ଼ିଶା ପୋଲିସ ଗୃହ ନିର୍ମାଣ ନିଗମ ଏଷ୍ଟିମେଟ୍ ବିଭାଗର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଭିଜିଲାନ୍ସ ଚଢ଼ାଉ ପରେ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ଏପର୍ଯ୍ୟନ୍ତ 15 କୋଟି ଟଙ୍କାର ବେଆଇନ ସମ୍ପତ୍ତି ଠାବ ହୋଇଥିବା ବେଳେ ଦୁଇଟି ଓଡ଼ିଆ ଫିଲ୍ମରେ ଲକ୍ଷାଧିକ ଟଙ୍କା ଲଗାଇଥିବା ଜଣାପଡ଼ିଛି। ଏ କୁବେର ବାବୁଙ୍କ ଆଉ କେତେ କଳା ଟଙ୍କା ରହିଛି, ତାର ଖୋଳତାଡ଼ ମଧ୍ୟ ଚାଲିଛି। ତେବେ ବଡ଼ କଥା ହେଉଛି, ଚାକିରିରୁ ନିଲମ୍ବିତ ଓ ବାରମ୍ବାର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ପ୍ରତାପ କେମିତି ନିଜର ପ୍ରଭାବ ବିସ୍ତାର କଲେ? କିଏ ତାଙ୍କୁ ଏଥିପାଇଁ ସୁରକ୍ଷା ଦେଉଥିଲେ? ଏବେ ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ତେବେ ପ୍ରତାପ ସରକାରୀ ପ୍ରୋଜେକ୍ଟ ମ୍ୟାନେଜର ଥିବାବେଳେ ବାଲେଶ୍ୱର ଓ ଭଦ୍ରକରେ ନିମ୍ନମାନର ବିଶ୍ରାମ ଗୃହ ଓ ଶୌଚାଳୟ ନିର୍ମାଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ନିମ୍ନମାନର କାମ ପାଇଁ କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ 2001 ଜାନୁଆରୀ 16ରେ ପ୍ରତାପଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା। ସେହିପରି 2016 ମସିହାରେ ଜାମୁଝରୀ କାରାଗାର ଏକାଡେମୀ ଛାତ୍ରୀନିବାସର ଦ୍ୱିତୀୟ ମହଲାକୁ ବେଆଇନ ଭାବେ ନିର୍ମାଣ କରିଥିଲେ ପ୍ରତାପ ସାମଲ। ଏଭଳି କିଛି ଅଭିଯୋଗ 2016 ମସିହାରେ ତାଙ୍କ ନାଁରେ ଉଠିଥିଲା। ସରକାରଙ୍କୁ 1 କୋଟି 93 ଲକ୍ଷ ଟଙ୍କା କ୍ଷତି ପହଞ୍ଚାଇବାରୁ ତାଙ୍କ ବିରୋଧରେ ହୋଇଥିଲା ବିଭାଗୀୟ କାର୍ଯ୍ୟାନୁଷ୍ଠାନ। 2017 ମସିହା ଜୁଲାଇ 12 ତାରିଖରେ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଏହି ଦୁର୍ନୀତି ସମ୍ପର୍କରେ ଅବଗତ କରାଯାଇଥିଲା। ପ୍ରତାପ ବଲାଙ୍ଗୀରରେ ଡେପୁଟି ମ୍ୟାନେଜର ଥିବାବେଳେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାକୁ ଅଧିକ ନିର୍ମାଣ ସାମଗ୍ରୀ ଦେଇଥିଲେ। ଏଥିପାଇଁ 2017 ଜୁନ୍ 21 ତାରିଖରେ ପ୍ରତାପଙ୍କଠୁ 24,860 ଟଙ୍କା ଆଦାୟ କରାଯାଇଥିଲା। ଭୁବନେଶ୍ୱରରେ ସରକାରୀ ପ୍ରୋଜେକ୍ଟ ମ୍ୟାନେଜର ଥିବାବେଳେ ମୁଖ୍ୟ ଯନ୍ତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଅଧିକ ସୂଚନା ପାଇଁ ସତ୍ୟଜିତ ସେନା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସତ୍ୟଜିତ, କୁବେର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ଯେତେବେଳେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି, ବିଭିନ୍ନ ସ୍ଥାନରେ ରେଡ୍ କରାଯିବା ପରେ ପାଖାପାଖି 15 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଏସବୁ ଏହା ତାଙ୍କ ବିରୋଧରେ ପ୍ରଥମ ଅଭିଯୋଗ ନଥିଲା। ପୂର୍ବରୁ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଟେଲିଭିଜନ ସ୍କ୍ରିନରେ ଦେଖାଉଥିଲୁ, ପୂର୍ବରୁ ତାଙ୍କ ନାଁରେ ଯେଉଁ ଅଭିଯୋଗର ଲମ୍ବା ତାଲିକା ରହିଥିଲା। ଏତେ ସବୁ ପରେ ବି ଏତେ ଦୁର୍ନୀତି କରିବାକୁ ସେ କେମିତି ସାହସ ପାଇଲେ? ୟା ପଛରେ କାହାର ହାତ ରହିଛି? କିଛି ଚର୍ଚ୍ଚା ହେଉଛି କି ସତ୍ୟଜିତ?
ନିଶ୍ଚିତ ଭାବରେ ରିମା, ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପ୍ରତାପ ସାମଲ ଯିଏକି ଜଣେ କୁବେର ଯନ୍ତ୍ରୀ, ଆମେ ତାଙ୍କୁ କହିପାରିବେନି ଡିଭିଜନ ମ୍ୟାନେଜର ଥିଲେ ବୋଲି ଆମେ କହିପାରିବା କୁବେର ଯନ୍ତ୍ରୀ ଥିଲେ, ଯିଏକି କୁବେର ଭଳି ସରକାରୀ ଅର୍ଥକୁ ଲୁଟି ଚାଲିଥିଲେ, ଧୀରେ ଧୀରେ ଲୁଟି ଚାଲିଥିଲେ। ଲୁଟିବା ସମୟ ହଉଛି ଅତି ଦୀର୍ଘ ଦିନର ତଳର ଏବଂ ଡିପାର୍ଟମେଣ୍ଟାଲ ଆକ୍ସନ ବି ତାଙ୍କ ଉପରେ ହୋଇଥିଲା 2016 ମସିହାରେ ଏବଂ 3 ବର୍ଷ ହେଲାଣି ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ତାଙ୍କୁ ବିଭାଗ ଅଫିସରେ ଆଣି ବସାଯାଇଥିଲା। କୌଣସି ତାଙ୍କ ମାଧ୍ୟମରେ କୌଣସି ବଡ ବଡ ପ୍ରୋଜେକ୍ଟ କାମ କରାଯାଉନଥିଲା। ଏଥିପାଇଁ କରାଯାଉନଥିଲା କାରଣ 2016 ମସିହା ପୂର୍ବରୁ ତାଙ୍କ ନାଁରେ ଲମ୍ବା ଲମ୍ବା ଅଭିଯୋଗ ବିଭିନ୍ନ ଠିକାଦାର, ବିଭିନ୍ନ କନଷ୍ଟ୍ରକ୍ସନର ମାଲିକମାନେ ଅଭିଯୋଗ କରୁଥିଲେ ଭିଜିଲାନ୍ସରେ ଏବଂ ବିଭାଗରେ। ଆଉ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସିଏ ଯେଉଁ ଯେଉଁ ଅଞ୍ଚଳରେ କାର୍ଯ୍ୟରତ ଥିଲେ, ସେ କଟକରେ ଥିଲେ, କେନ୍ଦ୍ରାପଡ଼ାରେ ଥିଲେ, ରାଉରକେଲା ଥିଲେ, କେଉଁଝର ଥିଲେ, ବଲାଙ୍ଗୀର ଥିଲେ, ଦେବଗଡ଼ ଥିଲେ, ଏମିତି ଅନେକ ଅଞ୍ଚଳରେ ଚାକିରି କରୁଥିଲେ। ସେ ଚାକିରି ସମୟରେ ବିଭିନ୍ନ ପ୍ରକାର ପୋଲିସର ନିର୍ମାଣ ହଉଥିବା ଘର, ଏସପି ଅଫିସ ଏବଂ ବିଭିନ୍ନ କୋର୍ଟ ଅଫିସ ଏବଂ ଅନେକ ବଡ ବଡ ପ୍ରୋଜେକ୍ଟରେ ଏକ ବଡ ବଡ ଧରଣର ଘୋଟାଲା ହଉଥିଲା ଏବଂ ଏହାର ମୋଟା ଅଙ୍କର ଟଙ୍କା ପ୍ରତାପ ସାମଲ ସିଧାସଳଖ ନେଉଥିଲେ। ଏବଂ ଯେତେବେଳେ ବି ଅନେକ ସମୟରେ ବି ତାଙ୍କ ସିନିୟର ଅଫିସର ଉପରେ ସେ ଦୁର୍ବ୍ୟବହାର ବି କରୁଥିଲେ, ସେ ବାବଦରେ ବି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉଥିଲେ ବି ସେ ସିଧାସଳଖ କୋର୍ଟଙ୍କ ଦ୍ୱାରସ୍ଥ ହଉଥିଲେ ଏବଂ ତାପରେ ଷ୍ଟେ ଆଣୁଥିଲେ। ଏମିତି ପ୍ରତାପଙ୍କ ନାଁରେ ମାଳ ମାଳ ନୁହଁ, ଫର୍ଦ୍ଦ ଫର୍ଦ୍ଦ ଅଭିଯୋଗ ରହିଛି ଏବଂ ବିଭାଗ ବି ତାଙ୍କ ଉପରେ ଅସନ୍ତୁଷ୍ଟ ପୂର୍ବରୁ ଥିଲା। ଏବଂ ଯେତେବେଳେ ଭିଜିଲାନ୍ସ ରେଡ୍ କରିବା ପରେ ପାଖାପାଖି 15 କୋଟିରୁ ଅଚଳାଚଳ ସମ୍ପତ୍ତିର ମାଲିକ ସରକାରୀ ହିସାବ ବୋଲି କୁହାଯାଉଛି। କିନ୍ତୁ ମୁଁ ସୂଚନା ଦେବାକୁ ଚାହୁଁଛି ରିମା, ଯେଉଁ ସରକାରୀ ହିସାବରେ କୁହାଯାଉଛି 15 କୋଟିରୁ ଅଧିକ ହବ ତା ସମ୍ପତ୍ତି, କିନ୍ତୁ ବେସରକାରୀ ଅର୍ଥ ଆମେ ଅର୍ଥ ହିସାବ କରିବା ତାହେଲେ ଯେଉଁ ଯେଉଁ ଜାଗାରେ ତାଙ୍କ ଘର ଅଛି, ଫ୍ଲାଟ ଅଛି, ପ୍ଲଟ ଅଛି, ତାର ବେସରକାରୀ ମୂଲ୍ୟ ଆକାଶ ଛୁଆଁ ରହିଛି। ପାଖାପାଖି ସେ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମାଲିକ ରହିଛନ୍ତି। ତେବେ ଏତେ ବଡ ଆମାଉଣ୍ଟ ସେ କେଉଁ କେଉଁ ବିଭାଗରେ ଥିବା ବେଳେ ଏବଂ କେତେବେଳେ କେଉଁ କେଉଁ ପ୍ରୋଜେକ୍ଟରେ ଟଙ୍କା ହରିଲୁଟ କରୁଥିଲେ, ତାର ତଦନ୍ତ କରୁଛନ୍ତି ଭିଜିଲାନ୍ସର ଏକ ଟେକ୍ନିସିଆନ ଟିମ୍, ଯେଉଁ ଟିମ୍ରେ ଅନେକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ଅଛନ୍ତି, ଯେଉଁ ଟିମ୍ରେ ଅନେକ IT expert ଅଛନ୍ତି, ଯେଉଁମାନେ କି ତା ପ୍ରତାପ ସାମଲଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛନ୍ତି।
ଏବଂ ଆଉ ଗୋଟେ
ତେବେ ସତ୍ୟଜିତ, ଏଇଠୁ ଗୋଟେ କଥା ସାମ୍ନାକୁ ଆସୁଛି, 2001ରୁ 2017 ଆପଣ ଦେଖନ୍ତୁ, ପ୍ରତି ମସିହାରେ ତାଙ୍କ ନାଁରେ ଅଭିଯୋଗ ରହିଆସିଛି ଏବଂ କାର୍ଯ୍ୟରୁ ମଧ୍ୟ ସେ ନିଲମ୍ବିତ ହୋଇଥିଲେ ଥରେ। ଅନେକ ଅଭିଯୋଗ ରହିଛି ତାଙ୍କ ନାଁରେ। ଏସବୁ ଭିତରେ କେଉଁଭଳି ଭାବେ ସରକାରୀ ଟଙ୍କାକୁ ସେ ହରିଲୁଟ୍ କରିଥିଲେ, ତାର ପ୍ରମାଣ ତ ନିକଟରେ ଦେଖିବାକୁ ମିଳିଥିଲା, 15 କୋଟିର ସମ୍ପତ୍ତି ଠାବ ହୋଇଛି। ତ ସତ୍ୟଜିତ, ଏଇଠୁ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ଏଭଳି ଅଭିଯୋଗ ରହିଛି ତାଙ୍କ ନାଁରେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇଛି, କା ସାହସରେ ସେ ପୁଣି ଥରେ ଦୁର୍ନୀତି କରିଛନ୍ତି ଏବଂ ଏତେ ଗୁଡ଼ିଏ ଟଙ୍କା ହରିଲୁଟ୍ କରିଛନ୍ତି? ଯଦି ପ୍ରକୃତରେ ଏ ଦିଗରେ ଅଧିକ ଖୋଳତାଡ଼ ଭିଜିଲାନ୍ସ କରନ୍ତା, ହୁଏତ ଆଉ କୋଉ ବଡ଼ ମୁଣ୍ଡଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସିପାରନ୍ତା। ସତ୍ୟଜିତ।
ନିଶ୍ଚିତ ଭାବରେ ଇଏ ବାବଦରେ ବି ଭିଜିଲାନ୍ସର ଟିମ୍, ଯୋଉ ଟେକ୍ନିସିଆନ ଟିମ୍ ରହିଛନ୍ତି, ସେମାନେ ଖୋଳତାଡ଼ କରୁଛନ୍ତି କି 2016 ପୂର୍ବରୁ ଯୋଉ ମାଳ ମାଳ ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଛି, ଯେଉଁ ଯେଉଁ ପ୍ରୋଜେକ୍ଟରେ ସେ କାମ କରିଛନ୍ତି, ଆମେ ଅନେକ କୋର୍ଟ କରିଛନ୍ତି, ଅନେକ ଥାନାର, ଆଦର୍ଶ ଥାନାର ବିଲ୍ଡିଂ ନିର୍ମାଣ କରିଛନ୍ତି, ସେଇ ସବୁ ପ୍ରୋଜେକ୍ଟର କୌଣସି ହିସାବ ରଖିନାହାନ୍ତି ସେ। ସେଥିପାଇଁ କେବଳ ଇଏ ତ ଏକୁଟିଆ ହରିଲୁଟରେ ସାମିଲ ନାହିଁ ହେଇନାହାନ୍ତି, ଆଙ୍କ ସହିତ ସାମିଲ ଥିବା ଅନେକ ଜେଇ, ଏସଡିଓ ଏବଂ ଅନେକ ତଳ ସ୍ତରୀୟ କର୍ମଚାରୀ ମାନେ ବି ସମ୍ପୃକ୍ତ ଅଛନ୍ତି ଏବଂ ଅନେକ ଠିକାଦାର ବି ସମ୍ପୃକ୍ତ ଅଛନ୍ତି, ଯୋଉମାନେ ଟଙ୍କା ଦେଇଛନ୍ତି ଆଉ ଅନେକ ନିମ୍ନମାନର କାମ ହୋଇଛି। ତେଣୁ ସେଇ ସବୁ ପ୍ରୋଜେକ୍ଟର ବି ଯାଞ୍ଚ ଚାଲିଛି। ବୋଧେ ହୁଏ ଭିଜିଲାନ୍ସ ଯୋଉ ଟେକ୍ନିସିଆନ ଟିମ୍ ଯେତେବେଳେ ଚାର୍ଜସିଟ୍ ଦାଖଲ କରିବେ, ସେମାନଙ୍କ ବି ନାଁ ରହିବ, ସେମାନେ ବି କାଠଗଡା ଭିତରୁ ଟଣା ହେଇପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।